ତ କାଲି ଯେତେବେଳେ ମୁଁ ଦେଖିଲି, ତ ମୁଁ ଭାବିଲି କି ଲୋକମାନେ ଭ୍ୟୁଜ୍ ପାଇଁ ଏତେ ତଳକୁ ଖସିଯାଆନ୍ତି। ମାନେ ଏମିତି କ'ଣ ଲେଖାଯାଇଛି ଯେ ଆଉ ମୋର 20 ବର୍ଷର ପୁଅ ମାନେ ମୁଖାଗ୍ନି ଆଉ ଏମିତି। ମୁଁ କହିଲି, ଭ୍ୟୁଜ୍ ପାଇବା ପାଇଁ କ'ଣ ଏତେ ତଳକୁ ଖସିଗଲେ ଯେ ଗୋଟେ ଲୋକକୁ ମାନେ ବଞ୍ଚିଥିବା ଲୋକ ନାଁରେ ଲେଖା ହେଇଛି କି ମାନେ ଏମିତି ଚାଲିଗଲେ। ମୁଁ ଗୋଟେ ତାଙ୍କ ଫାର୍ଷ୍ଟ ଭିଡ଼ିଓ ଦେଖିଲି, ତାପରେ ମୁଁ ଟିକେ ଟିକେ ମାର୍କ କଲି ଯେ ସିଏ ମାନେ ବିନ୍ଦି ଲଗେଇନାହାନ୍ତି କି ସିନ୍ଦୁର ଲଗେଇନାହାନ୍ତି। ତାପରେ ମୁଁ ଭାବିଲି କି ୟୁଜୁଆଲି ତ ଆମେ ବି ବେଳେବେଳେ ମାନେ ଏମିତି ବିନ୍ଦି ଲଗାଉନା କି ସିନ୍ଦୁର ଲଗାଉନା। ତ ମୁଁ ବି ଦେଖ ସିନ୍ଦୁର ଲଗେଇନି, ତ ୟୁଜୁଆଲି ମୁଁ ବି ସେଇଆ ଭାବିଲି କି ବୋଧେ ସିଏ ଲଗେଇନାହାନ୍ତି କିଛି। ତାପରେ ମୁଁ ଦେଖିଲି ତାଙ୍କ ହାତରେ ଚୁଡ଼ି ନାହିଁ। କାରଣ ଫୁଲ୍ ଭିଡ଼ିଓ ମୁଁ ଦେଖିବା ପାଇଁ ମୋତେ ବିଲକୁଲ ଟାଇମ୍ ନାହିଁ, କାରଣ ଫୋନ୍ ଦିଶୁ ସେଟା କାହିଁ ଏମିତି ମାରୁଛୁ? କାରଣ ଫୋନ୍ ଦିଶୁ ପାଖରେ ଦେଖିଲେ ମାନେ କ'ଣ ହେଉଛି ନା, ଦିଶୁ ଫୋନ୍ ଛଡ଼େଇ ନେଇଯାଉଛି ଆଉ ମୁଁ ଦେଖିପାରୁନି, ଯେମିତିକି ଏବେ ଏତେ ଡିଷ୍ଟର୍ବାନ୍ସ କରୁଛି। ତ ଏମିତି ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଜାଣିଲି କି ତାପରେ ତାଙ୍କର ଆଉ ଦୁଇଟା ପ୍ରିଭିୟସ୍ ଭିଡ଼ିଓ ଦେଖିଲି, ସେ ଖୁସି, ମାନେ ଥମ୍ବନେଲ୍ ଦେଖିଥିଲି କି ସେ ବହୁତ ଖୁସି ଅଛନ୍ତି, ତାଙ୍କ ହଜବାଣ୍ଡଙ୍କ ଦେହ ରିପୋର୍ଟ ଠିକ୍ ଆସିଛି। ଏମିତି ମାନେ ସଡ଼ନ୍ ସେ ଚାଲିଗଲେ। ଯେତେବେଳେ ମୁଁ ଦେଖିଲି କି, ତାପରେ ମୁଁ ତାଙ୍କର ଫୁଲ୍ ଭିଡ଼ିଓ ଦେଖିଲି ଦିଶୁ ଶୋଇ ସାରିଲା ପରେ। ମୁଁ ଫୁଲ୍ ଭିଡ଼ିଓ ଦେଖିଲା ବେଳକୁ ସେ କହିଲେ କି ମାନେ ବାନ୍ତି କରିଛନ୍ତି ପୁଳାଏ ପୁଳାଏ ରକ୍ତ, ମୁଣ୍ଡା ମୁଣ୍ଡା ରକ୍ତ, ଝାଡ଼ାରେ ମାନେ ଯେଉଁ ଲାଟ୍ରିନ୍ କରିଛନ୍ତି ସେଇଥିରେ ମାନେ ରକ୍ତ। ତ ରିଅଲି ମୁଁ କିଛି କହିବିନି, କାରଣ ଯିଏ ଯେତିକି ଆୟୁଷ ନେଇକି ଆସିଛନ୍ତି ସିଏ ସେତିକି, ମାନେ ନା ତାଠୁ ଗୋଟେ ସେକେଣ୍ଡ ନା ଅଧିକ ବଞ୍ଚିପାରିବେ ନା ଗୋଟେ ସେକେଣ୍ଡ ସିଏ ଜଲ୍ଦି ଯିବେ। ତ ଯିଏ କୁହନ୍ତି ନା, ମାନେ ଭଗବାନ ଯେତେବେଳେ ଗୋଟେ ଛୋଟ ଛୁଆଟେ ଜନ୍ମ ହୁଏ, ସେ ଅଲରେଡ଼ି ତା'ର ରଚନା କରି ହିଁ ଦେଇଥାନ୍ତି। ତ ସେଇଟା ତ କେବେ ଚେଞ୍ଜ ହେବନି। ତ ସେ ତା'ର ମାନେ ଯେମିତି ତା'ର ପୂର୍ବ କର୍ମ କାର୍ମିକ, ସେ ଯେମିତି କାର୍ମିକ ନେଇକି ଆସିଥିବ, ସେମିତି ହିଁ ହେବ। ତ ଆଉ ଗୋଟେ କଥା ହେଲା ଯେ ମଣିଷ ଜୀବନରେ ଖୁସି ସୁଖ ଖୋଜିଲେ ବି ଆମକୁ ମିଳିବନି, କାରଣ ଅଲରେଡ଼ି ଏଇଟା ମାନେ ଯେତେ ଯେତେ ଏମିତି ଏ ୱାର୍ଲଡ଼ରେ ଏମିତି କେହି ଗୋଟେ ମଣିଷ ଆମେ ପାଇବାନି ଯିଏକି ସେ କହିବ ଯେ ମୁଁ ମୋ ଲାଇଫ୍ରେ ପୁରା ଟୋଟାଲି ପୁରା ଖୁସି ବିନ୍ଦାସ। କେବେ ଏମିତି ଲୋକ ପାଇବାନି। ସେ କହୁଥିବ, ଯଦି ସେ ଫେକ୍ରେ ବି କହିବ, ତାହେଲେ ସେ ତା ମନ ଜାଣିଥିବ ଯେ ସେ କେତେ ଖୁସି। କାରଣ ଏମିତି ବି ଅଛି ଯେ ମାନେ ଖୁସି ଥିବ ନୋ ଡାଉଟ୍, ବା ଦୁଃଖ ତ ନିହାତି ପରମାନେଣ୍ଟ କମ୍ପଲସରି ଦୁଃଖ ଥିବ ହିଁ ଥିବ। ଏମିତି ନାହିଁ ଯେ ସେ ତା ଲାଇଫ୍ ସାରା ଖାଲି ଖୁସି ସୁଖ ପାଉଥିବ, ଏମିତି ମଣିଷ କେହି ନାହାନ୍ତି। ତ ଠିକ୍ ଅଛି, ମୁଁ ତ ଭଗବାନଙ୍କୁ ପ୍ରେ କରିବି ଯେ କେମିତି ମଉସାଙ୍କର ଆତ୍ମାକୁ ଶାନ୍ତି ମିଳୁ। ଆଉ ମୋତେ ମୋର ବି 2 ଦିନ ହେଲାଣି ଦେହ ଖରାପ ଅଛି। ଆଉ ତ ମୋର ନିଜ ଭିଡ଼ିଓ ମୁଁ ଆଜି କହିଲି କି ନାଇଁ, ଯାହା ହେଲେ ଗୋଟେ କରିବି, କାରଣ ଆମେ ବି ଆମକୁ ବି ଖରାପ ଲାଗୁଛି ନା। ଆମେ ବି ଗୋଟେ ମାନେ ଯାହା ହେଲେ ବି ଆମେ ବି ୟୁଟ୍ୟୁବ୍ କରୁଛୁ, ଆମେ ବି ତାଙ୍କର ଭିଡ଼ିଓ ଦେଖୁଛୁ, ଆମକୁ ବି ଖରାପ ଲାଗୁଛି। ତ ସେଇ ଯୋଗୁଁ ସମସ୍ତଙ୍କୁ ସମସ୍ତେ ମିଶିକି ଆମେ ପ୍ରାର୍ଥନା କରିବା ଯେମିତିକି ଆଟଲିଷ୍ଟ ସେ ଉପରକୁ ଯାଇକି ତାଙ୍କ ଆତ୍ମା ଶାନ୍ତି ପାଉ। ଆଉ ଆମେ ଅଛୁ, ଆପଣମାନେ, ଆପଣଙ୍କ ମାଉସୀ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆମେ ସମସ୍ତେ ଆମେ ଅଛୁ, ଆପଣଙ୍କୁ ସପୋର୍ଟ କରିବୁ। ଆପଣଙ୍କ ଦୁଃଖରେ ଦୁଃଖୀ ହେବୁ, ଖୁସିରେ ଖୁସି ବି ହେବୁ, କାରଣ ଏଇ ଦୁଃଖରୁ ବଳିକି ଆଉ କିଛି ନାହିଁ। ବାସ୍ ମଉସାଙ୍କର ଆତ୍ମାକୁ ଶାନ୍ତି ମିଳୁ, ସେ ଯେଉଁଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ଉପରେ ଅଛନ୍ତି ବି ଖୁସିରେ ସେ ରୁହନ୍ତୁ। ଆପଣ ବି ଷ୍ଟ୍ରଙ୍ଗ ହୁଅନ୍ତୁ। ଲାଇଫଟା ଏଇଆ ହିଁ, ଆସିବା ଯିବା ସେଇଟା ତ ପରମାନେଣ୍ଟ। କିଏ ଜଲ୍ଦି ଯିବ, କିଏ ଲେଟ୍ରେ ଯିବ, ତ ଏମିତି ହିଁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।